ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପୋଟଳ ଆଳୁ ଭାଜିବା ପାଇଁ ମୁଁ ଏଠି ପୋଟଳ ଆଳୁକୁ ଏଭଳି ସରୁ ସରୁ କରି କାଟି ନେଇଛି। ଏବେ ଗ୍ୟାସରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲେ ସେଥିରେ ମୁଁ କିଛି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ନେବି। ଏବେ ଏଥିରେ ଗୋଟେ ପିଆଜର ଅଧାକୁ ପକାଇ ନେବି। ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଅଧା ପକାଇ ନେବି, ଆଉ ଅଧା ରଖିଥିବି, ପରେ ପକାଇବି। ଏବେ ପୋଟଳ ଆଳୁକୁ ପକାଇ ନେବା। ତାକୁ ଥରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବଂ ଆକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଗୋଳାଇ ନେଇ ଢାଙ୍କୁଣୀ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ପୁଣି ତାକୁ ଓଲଟ ପାଲଟ କରିନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ କେବେ ବି ଭଜାରେ ପ୍ରଥମେ ହଳଦୀ ଗୁଣ୍ଡ ପକାଇବେ ନାହିଁ, କାରଣ ଭଜା ତଳେ ଲାଗିଯାଏ। ଦେଖନ୍ତୁ, ମୁଁ ଏବେ ୟାକୁ ଓଲଟ ପାଲଟ କରି ପୁଣି ଢାଙ୍କୁଣୀ ଘୋଡ଼ାଇ ନେବି। ପୁଣି 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ତାକୁ ପୁଣି ଗୋଳାଇ ନେବା। ଏବେ ଭଜାକୁ କଡ଼ାଇର ଚାରି ସାଇଡ଼କୁ ଦେଇଦେବା। ଦେଖନ୍ତୁ, 1 ମିନିଟ୍ ପରେ ପୁଣି ତାକୁ ଆମେ ଗୋଳାଇ ନେବା। ଏଇଭଳି ଓଲଟ ପାଲଟ କରି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭଜାକୁ ଭାଜିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଭଜାଟି 80% ହେଇ ଆସିଲାଣି। ଏବେ ଭଜାକୁ ଆହୁରି 1ରୁ 2 ମିନିଟ୍ ପାଇଁ ଭାଜିବା। ଏବେ ସେଥିରେ ମୁଁ କିଛି ଯେଉଁ ରଖିଥିଲି ପିଆଜ, ତାକୁ ପକାଇ ନେଲି। ଏବେ ତାକୁ ଗୋଳାଇ ନେବା। ପିଆଜକୁ ଅଧା 80% ହେଲା ପରେ ପକାଇବେ। ଦେଖିବେ, ପଖାଳ ସହିତ ଖାଇବା ପାଇଁ ଭଜାର ପିଆଜଟି ବହୁତ କ୍ରଞ୍ଚିନେସ୍ ଦେବ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା ଏବଂ ତାକୁ 1 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଆମର ଭଜାଟି ରେଡ଼ି ହେଇ ଆସିଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଗରମ ଗରମ ସର୍ଭ। ଆପଣ ଏଇଭଳି ବନାନ୍ତୁ, ପଖାଳ ସହିତ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।